ବିଜେଡି ଟାଇଟାନିକ ଭଳି ବୁଡ଼ିବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଭୟଙ୍କର ପୋଷ୍ଟ କଲେ ଶ୍ରୀମୟୀ ମିଶ୍ର। ଦଳକୁ ଦଖଲ କରିବା ପାଇଁ ତାମିଲ ବୋହୂକୁ ମିଶାଇ ମାଷ୍ଟର ପ୍ଲାନ୍ ଚାଲିଥିବା ନେଇ ସାଙ୍ଘାତିକ ଅଭିଯୋଗ। ନବୀନ ନିବାସରେ ଭିଆର୍ଏସ୍ ନେଇଥିବା ଅଣ-ଓଡ଼ିଆ ଦମ୍ପତିଙ୍କୁ ରଖି ଦଳ ଓ ସମ୍ପତ୍ତି ହଡ଼ପର ଚାଲିଛି ବଡ଼ ଖେଳ। 2023ରୁ ସରକାର ଯିବାର ମୂଳଦୁଆ ପଡ଼ିଥିବା ବେଳେ ଏବେ ଦଳ ପୂରାପୂରି ନିଶ୍ଚିହ୍ନ ହେବାକୁ ଯାଉଛି। ଶଙ୍ଖ ଭବନରେ ରେଡ୍ କାର୍ପେଟ ସ୍ୱାଗତ ବାହାନାରେ ଦଳର ପାଣ୍ଠି ଲୁଟ୍ କରିବାକୁ ଚେଷ୍ଟା ହେଉଥିବା ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଆଜି ପର୍ଯ୍ୟନ୍ତ ଏଭଳି ଚାଞ୍ଚଲ୍ୟକର ପୋଷ୍ଟ କେବେ ସାମ୍ନାକୁ ଆସିନଥିଲା। ବିଜେଡିର ପୂର୍ବତନ ପ୍ରଭାବଶାଳୀ ନେତ୍ରୀ ଶ୍ରୀମୟୀ ମିଶ୍ର ନିଜ ଫେସବୁକ୍ ଆକାଉଣ୍ଟରେ ଏମିତି କିଛି ଲେଖିଛନ୍ତି, ଯାହା ଶଙ୍ଖ ଦଳର ନେତା ଓ କର୍ମୀଙ୍କ ନିଦ ହଜାଇ ଦେଇଛି। ଆପଣ ଏହି ପୋଷ୍ଟଟିକୁ ଭଲ ଭାବରେ ଦେଖନ୍ତୁ। ଶ୍ରୀମୟୀ ମିଶ୍ର ସିଧାସଳଖ ଦଳ ବୁଡ଼ିବା, ତାମିଲ ବୋହୂ ଏବଂ ଅଣ-ଓଡ଼ିଆ ଦମ୍ପତିକୁ ନେଇ ବଡ଼ ଗୁମର ଖୋଲିଛନ୍ତି। ନିର୍ଜଳା ଏକାଦଶୀରେ ବିଜେଡି ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି ବୋଲି ସେ ଦାବି ମଧ୍ୟ କରିଛନ୍ତି। କ'ଣ ରହିଛି ଏହି ପୋଷ୍ଟର ଅସଲ ରହସ୍ୟ, ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟର ଆରମ୍ଭରୁ ଲେଖିଛନ୍ତି କି 2023 କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ସରକାର କ୍ଷମତାକୁ ଯିବାର ମୂଳଦୁଆ ପଡ଼ିଥିଲା, ଆଉ ଏବେ ନିର୍ଜଳା ଏକାଦଶୀରେ ଦଳ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେବାକୁ ଯାଉଛି। 2025ରେ ବିଜେଡି ନାମକ ଟାଇଟାନିକ ବୁଡ଼ିବା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦଳ ଭିତରେ ତେଲ ମରା ଭକ୍ତମାନେ କେମିତି କାହାର ପାଦୁକା ପୂଜା କରୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ନିଜେ ବୁଲି ବୁଲି ଦଳକୁ ହରାଇବା ପରେ ବି ସେମାନଙ୍କର ମନ ଭରି ନାହିଁ, ତାହା ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ପୋଷ୍ଟରେ ଥିବା ତାମିଲ ବୋହୂ ଶବ୍ଦ। ଶ୍ରୀମୟୀ ଅଭିଯୋଗ କରିଛନ୍ତି ଯେ ତାମିଲ ବୋହୂକୁ ମିଶାଇ ଦଳକୁ ସମ୍ପୂର୍ଣ୍ଣ ନିଜ ଦଖଲକୁ ନେବା ପାଇଁ ଭକ୍ତମାନେ ଏକ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି। ବିଶ୍ୱାସ କରି ଦିଲ୍ଲୀ ଘର ତ ଦଖଲ କରିସାରିଲେଣି, ଆଉ ଏବେ ନଜର ରହିଛି ନବୀନ ନିବାସ ଏବଂ ଦଳର ପାଣ୍ଠି ବା ଫଣ୍ଡ ଉପରେ। ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟ ସ୍ୱାଗତ କରିବା ପାଇଁ ଦଳ ଭିତରୁ ସିଧା ଫରମାନ ଜାରି ହୋଇଛି ବୋଲି ସେ ପୋଷ୍ଟରେ ମଧ୍ୟ ଲେଖିଛନ୍ତି। ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟ ଶେଷରେ ଯେଉଁ କ୍ରାଇଟେରିଆ ଲେଖିଛନ୍ତି, ତାହା ପୁରା ସାଂଘାତିକ। ସେ ଲେଖିଛନ୍ତି, ନିବାସର କଣ୍ଟ୍ରୋଲ ରୁମ୍ ସହାୟିକା ପଦବୀ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି, ଯାହାର ଯୋଗ୍ୟତା ହେଉଛି ଭିଆର୍ଏସ୍ ନେଇଥିବା ଅଫିସର ଏବଂ ସଂରକ୍ଷଣ ରହିଛି ଅଣ-ଓଡ଼ିଆ ଦମ୍ପତିଙ୍କ ପାଇଁ। ଆଉ ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଦଳର ସର୍ବନାଶ କରି ସମ୍ପତ୍ତି ହାତେଇବା। ଜଣେ ପୂର୍ବତନ ଶୀର୍ଷ ମହିଳା ନେତ୍ରୀଙ୍କ ଏଭଳି ସିଧାସଳଖ ଆକ୍ରମଣ ପ୍ରମାଣ କରୁଛି ଯେ ବିଜେଡି ଭିତରେ ବାସ୍ତବରେ କିଛି ବଡ଼ ଅରାଜକତା ଚାଲିଛି। ଶ୍ରୀମୟୀ ମିଶ୍ରଙ୍କର ଏହି ଭାଇରାଲ ଫେସବୁକ୍ ପୋଷ୍ଟ ଓଡ଼ିଶା ରାଜନୀତିରେ ଗତିପଥ ବଦଳାଇ ଦେଇଛି। ଆପଣଙ୍କ ମତରେ କ'ଣ ସତରେ ଶ୍ରୀମୟୀ ଯାହା ଲେଖିଛନ୍ତି ତାହା ବିଜେଡି ଭିତରର ଅସଲ ଚିତ୍ର ଏବଂ ଅଣ ଓଡ଼ିଆ ଓ ତାମିଲ ବୋହୂଙ୍କ ହାତକୁ ଦଳ ଯିବା କଥା କେତେ ଦୂର ସତ? ଆପଣଙ୍କ ଶାଣିତ ରାୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।